ଆରେ ଆରେ, ଦେଖ ଦେଖ, ମୋ ଗୋଲାପ ଗଛ କେତେ ବଡ଼ ହୋଇଗଲାଣି। କିଛି ଦିନ ତଳେ ମୁଁ ଗୋଟେ ଛୋଟ ଚାରା ଲଗାଇଥିଲି, ଦେଖୁ ଦେଖୁ କେତେ ବଡ଼ ହେଇଗଲା।
ତୁମେ ଆମ ବଗିଚାରେ ଅନେକ ଯତ୍ନ ନିଅ, ସେଥିପାଇଁ ତ ଆମର ସବୁ ଫୁଲ ଭାରି ସୁନ୍ଦର ଆଉ ସତେଜ ଦେଖାଯାଏ।
ଏଇ ଫୁଲ ବିକ୍ରି କରି ମୁଁ ଘର ଚଳାଏ। କେମିତି ମୋ ବଗିଚାର ଯତ୍ନ ନ ନେବି କହ? ଆଜି ମୁଁ ଲଗାଇଥିବା ଗୋଲାପ ଗଛ ନେଇ ବଜାରକୁ ଯିବି ଆଉ ତାକୁ ବିକ୍ରି କରିଦେବି।
ଆରେ, ତୁମେ ଏ କଣ କରୁଛ? ଏ ସୁନା ଟଙ୍କାକୁ ଛୁଅନି। ଏସବୁ ଯଦି କୋଉ ଅଶୁଭ ଶକ୍ତିର କାମ ହୋଇଥିବ, ତାହେଲେ ତ ତୁମର କ୍ଷତି ହେବ।
ଏମିତି କହି କାଉ ଗୋଟେ ଗୋଲାପ ଫୁଲ ତୋଳିଲା। ସଙ୍ଗେ ସଙ୍ଗେ ଗୋଲାପ ଭିତରୁ କିଛି ସୁନା ଟଙ୍କା ଝରି ପଡ଼ିଲା।
ଏ କଣ, ଗୋଲାପ ଫୁଲ ଭିତରୁ ସୁନା ଟଙ୍କା କେମିତି ବାହାରିଲା?
ଆରେ, ତୁମେ ଏ କଣ କରୁଛ? ଏ ସୁନା ଟଙ୍କାକୁ ଛୁଅନି। ଏସବୁ ଯଦି କୋଉ ଅଶୁଭ ଶକ୍ତିର କାମ ହୋଇଥିବ, ତାହେଲେ ତ ତୁମର କ୍ଷତି ହେବ।
ସେମାନେ ଏପରି କଥା ହେବା ସମୟରେ ସେଠାକୁ ଗୋଟେ ଫୁଲ ପରୀ ଆସିଲା।
କିଏ କିଏ ତୁମେ?
ମୁଁ ହେଉଛି ଫୁଲ ପରୀ। ତମେମାନେ ଯେମିତି ନିଜ ବଗିଚାରେ ଥିବା ଫୁଲମାନଙ୍କର ଯତ୍ନ ନିଅ, ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୁଁ ତମମାନଙ୍କୁ ଏଇ ଉପହାର ଦେଇଛି।
ପରୀ, ଏତେ କମ ସୁନା ଟଙ୍କା କାହିଁକି ଦେଲ? ଯଦି ଦେବାକୁ ଚାହୁଁଛ, ଆହୁରି ସୁନା ଟଙ୍କା ଦିଅ, ଯେମିତି ଆମେ ଆମ ଅଭାବ ଏକାଥରେ ଦୂର କରିଦେବୁ।
ଆଚ୍ଛା, ଠିକ୍ ଅଛି, ମୁଁ ତମମାନଙ୍କୁ ଆହୁରି ସୁନା ଟଙ୍କା ଦେଇପାରିବି, ହେଲେ ଗୋଟେ ସର୍ତ୍ତରେ।
କଣ ସର୍ତ୍ତ କୁହ ପରୀ, ମୁଁ ରାଜି ଅଛି।
ମୁଁ ତମମାନଙ୍କୁ ଯୋଉ ସୁନା ଟଙ୍କା ଦେବି, ସେଇ ସୁନା ଟଙ୍କାରେ ତମେମାନେ ନିଜର ସବୁ ଅଭାବ ଦୂର କରିବ। ତା ସହିତ ଗରିବ ଅସହାୟମାନଙ୍କୁ ସାହାଯ୍ୟ ମଧ୍ୟ କରିବ। ମୁଁ ତମମାନଙ୍କୁ ଯୋଉ ସୁନା ଟଙ୍କା ଦେବି, ସେଇ ସୁନା ଟଙ୍କାରେ ତମେମାନେ ନିଜର ସବୁ ଅଭାବ ଦୂର କରିବ। ତା ସହିତ ଗରିବ ଅସହାୟମାନଙ୍କୁ ସାହାଯ୍ୟ ମଧ୍ୟ କରିବ।
ଓଃ, ଏଇ କଥା କି ପରୀ? ଆମେ ନିଶ୍ଚୟ ସମସ୍ତଙ୍କୁ ସାହାଯ୍ୟ କରିବୁ, ତମେ ଏଥିପାଇଁ ଚିନ୍ତା କର ନାହିଁ।
ଆଚ୍ଛା, ତେବେ ଠିକ୍ ଅଛି, ମୁଁ ତୁମମାନଙ୍କୁ କିଛି ସୁନା ଟଙ୍କା ଦେଉଛି। କିଛି ଦିନ ପରେ ମୁଁ ଆସି ଦେଖିବି ତମେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛ କି ନାହିଁ। ଏମିତି କହି ପରୀ କାଉମାନଙ୍କୁ ଦୁଇ ବସ୍ତା ସୁନା ଟଙ୍କା ଦେଇ ସେଠାରୁ ଚାଲିଗଲା। କାଉମାନେ ସେ ସୁନା ଟଙ୍କା ଧରି ଘରକୁ ଗଲେ।
ଆରେ ଦେଖ ଦେଖ, କେତେ ସୁନା ଟଙ୍କା! ଏତେ ସାରା ସୁନା ଟଙ୍କା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ହେଲେ ଏସବୁ ଅନ୍ୟମାନଙ୍କୁ ଦେବାକୁ ପଡ଼ିବ ଭାବି ଭାରି ଦୁଃଖ ଲାଗୁଛି।
ଆରେ, ତୁମେ ମନ ଦୁଃଖ କାହିଁକି କରିଛ? ଆମେ ଆମର ଗୋଟେ ବି ସୁନା ଟଙ୍କା କାହାକୁ ବି ଦେବାନି।
ଆରେ, ତୁ ଏ କଣ କହୁଛୁ? ଆମେ ଯଦି କାହାକୁ ସାହାଯ୍ୟ ନ କରିବା, ପରୀ ଆମ ଉପରେ ରାଗିଯିବ।
ପରୀ ଏକଥା ଜାଣିଲେ ସିନା ଆମ ଉପରେ ରାଗିବ। ପରୀ ଯେତେବେଳେ ଆମ ପାଖକୁ ଆସିବ, ଆମେ ତାକୁ କହିଦେବା ଆମେ ସମସ୍ତଙ୍କୁ ସାହାଯ୍ୟ କରିଛୁ।
ବାବା, ମୋ ସ୍ତ୍ରୀର ତ ବହୁତ ବୁଦ୍ଧି। ହଉ, ତୁ ଠିକ କଥା କହିଲୁ, ଆମେ ସେମିତି ହିଁ କରିବା। ଚାଲ, ଏବେ ବଜାରରେ ସୁନା ଟଙ୍କା ବିକ୍ରି କରିବା।
ତାପରେ କାଉମାନେ ବଜାରରେ ସୁନା ଟଙ୍କା ବିକ୍ରି କରି ଅନେକ ଧନୀ ହୋଇଗଲେ। ଧୀରେ ଧୀରେ ଦୁଇ କାଉ ଅନେକ ଅହଙ୍କାରୀ ମଧ୍ୟ ହୋଇଗଲେ। ମାମା, ବର୍ଷା ହେବା ଲାଗୁଛି, ଏବେ ଘରକୁ କେମିତି ଯିବା? ଆରେ ମା ଗୁଡ଼ିଆ, ଟିକେ ଶୀଘ୍ର ଶୀଘ୍ର ଉଠ। ବର୍ଷା ହେବା ପୂର୍ବରୁ ଆମେ ଯେମିତି ଆମ ଘରେ ପହଞ୍ଚିଯିବା। ଆରେ, ଇଏ କ'ଣ? ବର୍ଷା ତ ଆରମ୍ଭ ହୋଇଗଲା। ଆଗରେ କାଉ ଭାଇଙ୍କର ଘର। ଚାଲରେ ମା, ବର୍ଷା ଛାଡ଼ିବା ଯାଏ କାଉମାନଙ୍କ ଘରେ ଆଶ୍ରୟ ନେଇଥିବା।
ଏ ଚଢ଼େଇ, ସେଇଠି ରହ। ମୋ ବିନା ଅନୁମତିରେ ମୋ ଘରକୁ ପଶିବାକୁ ତୋର ସାହସ କେମିତି ହେଲା?
କାଉ ଭଉଣୀ, ମତେ କ୍ଷମା କରିଦିଅ। ବାହାରେ ବହୁତ ଜୋରେ ବର୍ଷା ପଡୁଛି। ମୁଁ ତମ ଅନୁମତି ନ ନେଇ ତମ ଘର ଭିତରକୁ ଚାଲି ଆସିଥିବାରୁ ମତେ କ୍ଷମା କରିଦିଅ। ବର୍ଷା ଛାଡ଼ିବା ଯାଏ ଆମ ମା ଝିଅକୁ ତମ ଘରେ ଟିକେ ଆଶ୍ରୟ ଦେଇଥାଅ।
ହଁ, ଆମେ ତ ଏଠି ଧର୍ମଶାଳା ଖୋଲିଛୁ ନା, ସମସ୍ତଙ୍କୁ ଆମ ଘର ମାଗଣାରେ ଆଶ୍ରୟ ଦେବୁ। ଯା ଯା, ଶୀଘ୍ର ମୋ ଘରୁ ବାହାରି ଯା।
ଦୟାକର କାଉ ଭଉଣୀ, ଆମକୁ କେବଳ ବର୍ଷା ଛାଡ଼ିବା ଯାଏଁ ଆଶ୍ରୟ ଦେଇଥାଅ। ଆମ ଘର ଅନେକ ଦୂର। ଏତେ ସମୟ ବର୍ଷାରେ ଭିଜିଲେ ମୋ ଛୁଆଟିର ଦେହ ଖରାପ ହୋଇଯିବ।
ମୁଁ ତତେ ଥରେ କହିଲି ନା, ତୁ ଆମ ଘରେ ରହିପାରିବୁନି। ଭଲରେ ଆମ ଘରୁ ବାହାରିଯା, ନହେଲେ ଆମେ ଧକ୍କା ଦେଇ ତତେ ଏଠୁ ବାହାର କରିଦେବୁ।
ମା ଚଢ଼େଇ ଆଉ ତାର ଝିଅ ମନ ଦୁଃଖରେ ସେଠାରୁ ଭିଜି ଭିଜି ଘରକୁ ଗଲେ। ଏମିତି କାଉମାନେ କାହାକୁ ବି ସାହାଯ୍ୟ କରୁନଥିଲେ, ଓଲଟା ସମସ୍ତଙ୍କ ସହ ଖରାପ ବ୍ୟବହାର କରୁଥିଲେ। ଏମିତି ଗୋଟିଏ ଦିନର କଥା। ଅନେକ ଦିନ ପରେ ମୁଁ ଏ ଜଙ୍ଗଲକୁ ଆସିଲି। ଆଜି ମୋର ବହୁତ କାମ ଅଛି, ହେଲେ ତା ପୂର୍ବରୁ ମୁଁ ଆଗ ଯାଏ, କାଉମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ ଦେଖିକି ଆସେ।
ଆରେ ଆରେ ବୁଢ଼ୀ, ତୁ ଏମିତି ଭିତରକୁ କେମିତି ଆସି ଯାଉଛୁ? ଏତେ ଦୁର୍ଗନ୍ଧ ଆସୁଛି ତୋ ଦେହରୁ। ଯା ଯା, ଦୂରକୁ ଯା।
ଆରେ ପୁଅ, ଚାଲି ଚାଲି ଭାରି ଶୋଷ ଲାଗିଲାଣି। ମତେ ଗୋଟେ ଗ୍ଲାସ ପାଣି ଦେଇପାରିବୁ?
ନା ନା, ଆମେ ତତେ ପାଣି ଦେଇପାରିବୁନି। ତୁ ଆମ ଗ୍ଲାସରେ ପାଣି ପିଇଲେ ଆମ ଗ୍ଲାସ ଅପରିଷ୍କାର ହେଇଯିବ। ଯା ଯା, ଏବେ ଆମ ଘରୁ ବାହାରି ଯା।
ମୁଁ କେତେବେଳୁ ଦେଖୁଛି ତମେ ଦି ଜଣ ବହୁତ ଅହଙ୍କାରୀ। ତମେ କଣ ପାଇଁ ଏତେ ଅହଙ୍କାର କରୁଛ? ଅହଙ୍କାର ସବୁ ବିନାଶର ମୂଳ କାରଣ। ତମେ ମାନେ ଅହଙ୍କାର କରନି, ନହେଲେ ତମେ ମାନଙ୍କର କେବେ ବି ମଙ୍ଗଳ ହେବନି।
ଏ ବୁଢୀ, ତୁ ବେଶୀ କଥା କହନି। ଆରେ ଦେଖୁଛ କଣ? ଏ ବୁଢୀକୁ ଶୀଘ୍ର ଘରୁ ବାହାର କର।
କାଉମାନେ ବୁଢ଼ୀ ଚଢ଼େଇକୁ ତାଙ୍କ ଘରୁ ବାହାର କରିଦେଲେ। ସେତେବେଳେ ପିଙ୍କି ଚଢ଼େଇ ପାଣି ଧରି ବୁଢ଼ୀ ଚଢ଼େଇ ପାଖକୁ ଆସିଲା। ବୁଢ଼ୀ ମା, ଏଇ ନିଅ ପାଣି। ମୁଁ ପାଣି ଧରି ଘରକୁ ଫେରୁଥିଲି, ସେତେବେଳେ ତମର ଆଉ କାଉମାନଙ୍କର କଥା ଶୁଣିଲି। କାଉମାନେ କିଛି ଦିନ ତଳେ ଅଚାନକ ଧନୀ ହୋଇଗଲେ, ସେଥିପାଇଁ ଅହଙ୍କାରୀ ବି ପାଲଟିଗଲେ। ସେମାନେ କାହାକୁ ବି ସାହାଯ୍ୟ କରୁନାହାନ୍ତି। ଏସବୁ ତୁ କ'ଣ କହୁଛୁ ଚଢ଼େଇ? ସତରେ କ'ଣ କାଉମାନେ ଧନୀ ହେଲା ପରେ ଆଜି ଯାଏ କାହାକୁ ବି ସାହାଯ୍ୟ କରିନାହାନ୍ତି? ହଁ, ମୁଁ ସତ କହୁଛି ପରୀ। ଏମିତି ପିଙ୍କି ଚଢ଼େଇ ପରୀକୁ ସବୁ କଥା କହିଲା। ସବୁ ଶୁଣି ପରୀ ନିଜ ରୂପ ବଦଳାଇ କାଉମାନଙ୍କ ଘରକୁ ଗଲେ।
ଏ ଚଢ଼େଇ ଛୁଆ, ତୁ ପୁଣି କୁଆଡ଼ୁ ଚାଲି ଆସିଲୁ? ଆରେ ସୁନ୍ଦରୀ, ତୁ କ'ଣ କବାଟକୁ ଠିକ୍ କରି ଲଗେଇନୁ? ଯେତେବେଳେ ଯିଏ ଦେଖ ଆମ ଘର ଭିତରକୁ ପଶି ଆସୁଛି।
ଏ ଛୁଆ, ତୁ କଣ ପାଇଁ ଆମ ଘରକୁ ଆସିଛୁ କହ?
ଅଙ୍କଲ, ଆଣ୍ଟି, ଏଇ ଗୋଟେ ଗୋଲାପ ଫୁଲ ମୋଠୁ କିଣି ନିଅ ନା। କେବଳ 10 ଟଙ୍କା ଦିଅ। ମୁଁ ସେ 10 ଟଙ୍କାରେ ଚକୋଲେଟ୍ କିଣି ଖାଇବି।
ତୋର ଏଇ ଗୋଟେ ଗୋଲାପ ଫୁଲ ମୁଁ ନେଇ କ'ଣ କରିବି? ତୁ ବି ଆମ ଘର ଦେଖି ଆମଠୁ ଟଙ୍କା ନେବାକୁ ଚାଲି ଆସିଲୁ ନାହିଁ? ବାହାର ମୋ ଘରୁ।
ନାଇଁ ଅଙ୍କଲ, ମୁଁ ଟଙ୍କା ମାଗିବାକୁ ଆସିନି। ମୁଁ କେବଳ ମୋର ଫୁଲ କିଣିବାକୁ କହୁଛି। ଏଇ ଫୁଲ ମୋ ବଗିଚାର। ଏଇ ଫୁଲକୁ କିଣି ନିଅ ନା ଅଙ୍କଲ। ଏମିତି ଶୁଣି କାଉ ରାଗରେ ସେ ଫୁଲକୁ ଫୋପାଡ଼ି ଦେଲା। ସଙ୍ଗେ ସଙ୍ଗେ ପରୀ ନିଜ ରୂପକୁ ଚାଲି ଆସିଲା।
ଏ କଣ ପରୀ, ତୁମେ ଅଚାନକ କେମିତି ଆସିଲ?
ମୁଁ ଯଦି ରୂପ ବଦଳାଇ ଆସିନଥାନ୍ତି, ତମମାନଙ୍କର ସତ କଥା କେବେ ବି ଜାଣିପାରିନଥାନ୍ତି। ଅହଙ୍କାରୀ କାଉ ଦଳ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ମିଛ କହି ମୋ ଠାରୁ ସୁନା ଟଙ୍କା ନେଇଥିଲ। ତମମାନଙ୍କୁ ବିଶ୍ୱାସ କରିବାଟା ହିଁ ମୋର ସବୁଠାରୁ ବଡ଼ ଭୁଲ ଥିଲା।
ପରୀ, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଗଲା।
ନା, ତମେମାନେ ଅହଙ୍କାର କରିଛ ମାନେ ଏବେ ଶାସ୍ତି ନିହାତି ପାଇବ। ଏମିତି ରାଗି ପରୀ କାଉମାନଙ୍କୁ ଦୁଇଟି କଦଳୀ ଗଛ କରିଦେଲା।
ପରୀ, ଦୟା କର, ଆମକୁ କ୍ଷମା କରିଦିଅ। ଆମେ ସତ କହୁଛୁ, ଆମେ ଆଉ କାହା ସହିତ ଖରାପ ବ୍ୟବହାର କରିବୁନି, କଥା ଦେଉଛୁ।
ମୁଁ ତମମାନଙ୍କୁ ତମ ପୂର୍ବ ରୂପ ଫେରାଇ ପାରିବିନି। ଯଦି ତମେ କ୍ଷମା ମାଗୁଛ ତେବେ ଠିକ୍ ଅଛି।
ଏଥିରୁ ମୁକ୍ତ ହେବାର ମୁଁ ଏକ ରାସ୍ତା କହିପାରିବି। ତୁମେମାନେ ଏଇ ରୂପରେ ଅହଙ୍କାର ଛାଡ଼ି ଯଦି 100ଟି ପଶୁ କିମ୍ବା ପକ୍ଷୀଙ୍କୁ ସାହାଯ୍ୟ କରିବ, ତେବେ ଯାଇ ନିଜ ରୂପ ଫେରି ପାଇବ। ଏବେଠୁ ଅହଙ୍କାର ନ କରି ଭଲ ବ୍ୟବହାର କରିବା ଶିଖ। ସୁନ୍ଦରୀ କାଉ ଘରେ ବସି ବସି ଟିଭି ଦେଖୁଥାଏ। ଠିକ୍ ସେତିକି ବେଳେ ତା ସ୍ୱାମୀ କାଳୁ କାଉ ଘରକୁ ଆସେ।
କାଳୁ, କାଇଁ ମୋ ବର୍ଗର ଆଣିଲ? କାଇଁ ମୋ ବର୍ଗର କାଇଁ?
ସୁନ୍ଦରୀ, ଶୁଣ, ଆଜି ମୋ ପାଖରେ ଏତେ ପଇସା ନଥିଲା, ଆଉ ଗୋଟେ ଦିନ ନେଇ ଆସିବି ଆଉ।
କଣ କହିଲ କାଳୁ? ତମ ପାଖରେ ପଇସା ନାହିଁ? ପଇସା ଫଇସା କଥା ମୁଁ ଜାଣିନି। ସକାଳୁ ଆଜି ମୁଁ କିଛି ଖାଇନି, ବର୍ଗର ଖାଇବି ବୋଲି। ତମେ ଦେଖିଲା ବେଳକୁ ବର୍ଗର ନ ଆଣି ସେମିତି ଚାଲି ଆସିଛ।
ସୁନ୍ଦରୀ, ଦେଖ ସୁନ୍ଦରୀ, ମୁଁ ପୁରା ବିରକ୍ତ ହୋଇଗଲିଣି ତୋର ଏମିତି ଡେଲି ଡେଲିର କଥାବାର୍ତ୍ତା ଶୁଣି ଶୁଣି। ମୁଁ କ'ଣ ଗୋଟେ ମିନିଷ୍ଟର ହୋଇଛି, ସବୁବେଳେ ତୋତେ ଖାଲି ପିଜା ବର୍ଗର ଆଣିଦେବି?
କଣ କହିଲ? କଣ କହିଲ? ବିରକ୍ତ ହୋଇଗଲଣି? ଯଦି ତମେ ବିରକ୍ତ ହୋଇଗଲଣି, ତାହେଲେ ଏଠି ରହିକି ଆଉ କଣ ଲାଭ? ମୁଁ ଯାଉଛି, ମୋ ବାପ ଘରକୁ ଚାଲିଯିବି। ସେଠି ମୋ ଭାଇ ସବୁବେଳେ ମତେ ପିଜା ଆଉ ବର୍ଗର ଆଣିଦବ।
ଏମିତି କହି ସୁନ୍ଦରୀ କାଉ ସାଙ୍ଗେ ସାଙ୍ଗେ ତା ଜିନିଷପତ୍ର ପ୍ୟାକିଂ କରିବା ଆରମ୍ଭ କରିଦେଲା।
ର ର ସୁନ୍ଦରୀ, ଆରେ ମୋ କଥାର ମାନେ ସେଇଆ ନଥିଲା।
କାଳୁ ଏତେ ଡାକିଲା ପରେ ବି ସୁନ୍ଦରୀ କାଉକୁ କିଛି ବି ଫରକ ପଡ଼ିଲାନି। ସେ ତା ବାପ ଘରକୁ ଚାଲିଗଲା। କଥା କଣ? ଆଜି ମୋ ଝିଅର ମୁଡ୍ କାହିଁ କିଛି ଠିକ୍ ଲାଗୁନି? କଣ କାଳୁଙ୍କ ସହିତ ତୋର ଝଗଡ଼ା ହୋଇଛି କି?
ହଁ ମା, ହଁ, ମୁଁ କିଛି ମାଗିନଥିଲି। ମୁଁ ଗୋଟେ ବର୍ଗର ହିଁ ତ ମାଗିଥିଲି, ଆଉ ସେତିକି କଥାରେ ସେ ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେଲେ।
ସେ କାଳୁକୁ ତୋ ଭାଇ ଦେଖିବ। ମୁଁ ଯାଏ, ମୋ ଝିଅ ପାଇଁ ଗୋଟେ ବର୍ଗର ନେଇକି ଆସେ। ତାପରେ ସୁନ୍ଦରୀ କାଉର ମା ସୁନ୍ଦରୀ କାଉ ପାଇଁ ବର୍ଗର ଆଣିବାକୁ ମାର୍କେଟକୁ ଯାଏ। ଠିକ୍ ସେତିକି ବେଳେ କାଳୁ କାଉ ତାର ସାଙ୍ଗମାନଙ୍କ ସହ, ଯେମିତିକି ଶୁଆ, ପାରା ଆଉ ଟିକି ଚଢ଼େଇ ପାଖକୁ ଆସିଲା।
ସାଙ୍ଗମାନେ, ମୋ ସ୍ତ୍ରୀ ଆଜି ପୁଣି ରାଗିକି ତା ବାପ ଘରକୁ ଚାଲି ଯାଇଛି। ତମେମାନେ ମୋ ସାଙ୍ଗରେ ଚାଲ ତାକୁ ଆଣିବା ପାଇଁ।
କାଳୁ ଭାଇ, ସବୁବେଳେ ତ ତମର ଏଇ କାମ। ଆଜି ଯଦି ତାକୁ ନେଇ ଆସିଲ, ସେ ପୁଣି କାଲି ଚାଲିଯିବ।
ଆରେ କିଛି ନାହିଁ ମୋ ସାଙ୍ଗମାନେ, ଗୋଟେ ଛୋଟ କଥାରେ ରାଗିକି ଚାଲି ଯାଇଛି। ଗୋଟେ ବର୍ଗର ମାଗୁଥିଲା ଆଉ ମୁଁ ଆଣି ଦେଇପାରିଲି ନାହିଁ। ସେଥିପାଇଁ ଏଇ ଛୋଟ କଥାରେ ସେ ଝଗଡ଼ା କରିବା ଆରମ୍ଭ କରିଦେଲା ଆଉ ନିଜେ ରାଗିକି ତା ବାପ ଘରକୁ ଚାଲିଗଲା।
ଶୁଣ କାଳୁ, ସୁନ୍ଦରୀ କାଉର ଭାଇ ବହୁତ ଖରାପ। ପୂର୍ବଥର ବି ସେ ଆମକୁ ବହୁତ କଥା ଶୁଣେଇଥିଲା।
ସାଙ୍ଗମାନେ, ସେଥିପାଇଁ ତ ମୁଁ ଏକୁଟିଆ ଯାଉନି। ପ୍ଲିଜ୍ ତମେମାନେ ମୋ ସାଙ୍ଗରେ ଚାଲ।
ତାପରେ କାଳୁ କାଉ ସହିତ ପିଙ୍କି ଚଢ଼େଇ ଆଉ ପାରା ମଧ୍ୟ ଗଲେ। ସେମାନେ ଯାଇ ପହଞ୍ଚିକି ଦେଖନ୍ତି ତ ସୁନ୍ଦରୀ କାଉ ବହୁତ ମଜାରେ ବସି ବର୍ଗର ଖାଉଛି।
ଦେଖ ରେ ବୁଢା, ଦେଖ, ମୋ ମା ମୋ ପାଇଁ ବର୍ଗର ଆଣିଦେଲା। ଏଇ ବର୍ଗର ପାଇଁ ତୁ ମୋ ଉପରେ ବିରକ୍ତ ହୋଇଥିଲୁ ପା?
ସୁନ୍ଦରୀ ଭଉଣୀ, ଏମିତି ଛୋଟ ଛୋଟ କଥାରେ ନିଜ ସ୍ୱାମୀକୁ ବିରକ୍ତ କରିବା କଥା ନୁହଁ। ଚାଲ, ଏବେ ତୁମେ ଆମ ସହିତ ଚାଲ, ଆମେ ତମକୁ ନେବାକୁ ଆସିଛୁ।
ଓହୋ, ଏଇ କାଳୁ ପାଇଁ ଚଢ଼େଇ ତୋର ଯଦି ଏତେ ଦରଜ ଉଛୁଳୁଛି, ତାହେଲେ ତୁ ଯାଇ ତାକୁ ବାହା ହୋଇ ପଡୁନୁ। ଯା, ଚାଲି ଯା ଏ ବୁଢା ସହିତ।
ଛି ସୁନ୍ଦରୀ ଭଉଣୀ, ଛି! ଏମିତି ସବୁ କିଏ କଥାବାର୍ତ୍ତା କରନ୍ତି? ଭୁଲ କରିଥିଲି। ମୁଁ ତୁମର ଭଲ ଚାହୁଁଥିଲି, ହେଲେ ଓଲଟା ତମେ ମୋତେ ଶୁଣାଉଛ।
ଏ ଏ ସୁନ୍ଦରୀ, ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ନିଜର ତ ଇଜ୍ଜତ ମହତ କିଛି ନାହିଁ, ପର ଇଜ୍ଜତ ଟିକେ ଜଗ। ଯଦି କାହାକୁ ଇଜ୍ଜତ ଦେଇପାରୁନୁ, ତାହେଲେ କାହା ଇଜ୍ଜତ ନେବା ପାଇଁ କାହିଁ ଚେଷ୍ଟା କରୁଛୁ? ମାରିଦେବି ଜୀବନରୁ ଏମିତି ଯିଏ କଥାବାର୍ତ୍ତା କରିବ।
ତୁ କଣ କହିଲୁ? ଆଲୋ ପାରା, ତୁ କଣ କହିଲୁ? ଇଜ୍ଜତ? ଆସିବାକୁ ଦେ ମୋ ଭାଇମାନଙ୍କୁ, କାହାର ଇଜ୍ଜତ କେତେ ସମାନ ଠିକ୍ ଜଣେଇ ଦେବେ।
ପାରା ଭାଇ, ଚାଲ। ମୋତେ ତ ଆଗରୁ ଏସବୁ ହବ ବୋଲି ଜଣାଥିଲା।
କାଳୁ, ବହୁତ ହେଇଗଲା। ଏ ଭଳିଆ ଅଲାଜୁକୀ ସ୍ତ୍ରୀକୁ ବାପଘରେ ଛାଡ଼ିଦେବା ହିଁ ଠିକ୍। ଏବେ ସବୁ ତୋ ହାତରେ।
ଏମିତି କହି ପିଙ୍କି ଚଢ଼େଇ ଆଉ ପାରା ସେଠାରୁ ଚାଲିଗଲେ।
ରୁହ ରୁହ, ମୋ କଥା ଟିକେ ଶୁଣ।
ହେଲେ ପିଙ୍କି ଚଢ଼େଇ ଆଉ ପାରା କାଳୁର କଥା ନ ଶୁଣି ସେଠାରୁ ଚାଲିଗଲେ। ସୁନ୍ଦରୀ କାଉର ମା ବି ଆସିଗଲା। ଯଦି ମୋ ଝିଅକୁ ଗୋଟେ ବର୍ଗର କିଣିକି ଦେଇପାରୁନ, ତାହେଲେ କାହିଁକି ବାହା ହେଉଥିଲ ମୋ ଝିଅକୁ?
ଶାଶୁମା, ମୁଁ ତ ସବୁବେଳେ ତୁମ ଝିଅକୁ ବର୍ଗର ଆଣିଦେଉଛି। କେବେ କେବେ ପଇସା ନଥିଲେ ଆଣିଦିଏ ନାହିଁ। ଆଉ କାଲି ମୋ ପାଖରେ ପଇସା ନଥିଲା।
ମା, ତମେ ୟାକୁ କହିଦିଅ ସେ ଏଠୁ ଚାଲିଯାଆନ୍ତୁ। ଏମାନଙ୍କ ସାଙ୍ଗକୁ ଦେଖୁନ କେମିତି ମୋ ବେଜିତି କରି ଚାଲିଗଲେ।
ସୁନ୍ଦରୀ, ତୁ ଯୋଉ ପିଙ୍କି ଚଢ଼େଇକୁ କଥାବାର୍ତ୍ତା କଲୁ, ସେଗୁଡ଼ା ସବୁ କିଏ କୁହନ୍ତି? ଏମିତି କଥା ତାଙ୍କୁ କହିବା କଥା ଉଚିତ ନଥିଲା। ବେଜିତ? ତୁ ହିଁ ତାଙ୍କର ପ୍ରଥମେ ବେଜିତ କରିଥିଲୁ, ସେମାନେ କି ବେଜିତ ତୋର କଲେ?
ହଁ, ମାନିଲି, ଦୋଷ ସବୁ ମୋର, ମୁଁ ହିଁ ଖରାପ। ମୁଁ ବି ଠିକ ଜାଣିଛି ସେ ପିଙ୍କି ଚଢ଼େଇ ସହିତ ତୋର କି ଚକ୍କର ଚାଲିଛି। ଚାଲ ପଳା ଏଠୁ। ଚାଲି ଆସିଲା ବୁଢା କୋଉଠିକାର।
ତାପରେ କାଳୁ କାଉ କିଛି ନ କହି ଲାଜରେ ସେଠାରୁ ଚାଲିଗଲା। ମା ସୁନ୍ଦରୀ, ଘରେ ଜମା ଅଟା ନାହିଁ। ମୁଁ ଯାଉଛି କଳକୁ, ଗହମ ପେଶିକି ଅଟା ନେଇକି ଆସିବି।
ମା, ଆସିଲା ବେଳକୁ ମୋ ପାଇଁ ଗୋଟେ ଛୋଟ ପିଜାଟା ଆଣିଦେବୁ।
ହଁ, ମୁଁ ନେଇକି ଆସିବି। ମୋ ଝିଅ ପାଇଁ ମୁଁ ପିଜା ନେଇକି ଆସିବି। ସୁନ୍ଦରୀର ମା ସେଇ ଅଳ୍ପ କିଛି ଦୂର ଯାଇଥିଲା, ଗୋଟେ ବଡ଼ ଶିକାରୀ ଚିଲ ସେଇପଟେ ଯାଉଥିଲା।
ଆରେ ଆରେ, ଗୋଟେ ବୁଢ଼ୀ କାଉଟେ ମିଳିଗଲା। ଏ ତ ବହୁତ ସହଜର ଶିକାର। ଆଃ, ମଜା ଆସିଯିବ।
ତାପରେ ଶିକାରୀ ଚିଲ ସୁନ୍ଦରୀର ମାକୁ ଧରିନେଲା। ସନ୍ଧ୍ୟା ବେଳକୁ ଗୋଟେ ପକ୍ଷୀ ସୁନ୍ଦରୀ କାଉକୁ କହିବାକୁ ଆସିଲା।
ଶୁଣନ୍ତୁ, ଆପଣଙ୍କ ମାଆଙ୍କୁ ସେ ଶିକାରୀ ଚିଲ ଖାଇଯାଇଛି। ମୁଁ ନିଜ ଆଖିରେ ଦେଖିଛି।
ସୁନ୍ଦରୀ କାଉ ଘରେ ବସି ଏମିତି କାନ୍ଦୁଥିଲା। କିଛି ସମୟ ପରେ ସୁନ୍ଦରୀ କାଉର ଭାଇ ଗୋଟେ ଝିଅ କାଉକୁ ନେଇକି ଆସିଲା।
ଭାଇ, ଆମ ମା ମରିଗଲା, ତାକୁ ଗୋଟେ ଶିକାରୀ ଚିଲ ଖାଇଦେଲା।
କଣ କହିଲୁ? ଇଏ ତୁ କଣ କହୁଛୁ ସୁନ୍ଦରୀ?
ହଁ ଭାଇ, ମୁଁ ସତ କହୁଛି। ମା କଳକୁ ଅଟା ଆଣିବାକୁ ଯାଇଥିଲା।
ସ୍ୱାମୀ, ଇଏ କାଳି କାଉଟା କିଏ? ଇଏ ମୋ ଭଉଣୀ। ହେଲେ ସ୍ୱାମୀ, ତମେ ତ କହୁଥିଲ ତମ ଭଉଣୀ ତାଙ୍କ ଶାଶୁ ଘରେ ରହୁଛନ୍ତି ବୋଲି। ହଁ ଯେ, ଇଏ କିଛି ଦିନ ପୂର୍ବରୁ ହିଁ ଆସିଛି।
ମା ତ ମରିଗଲା, ହେଲେ ତୁ ବାହା ହୋଇକି ଚାଲି ଆସିଛୁ। ଭାଇ, ତୁ ଏ କଣ କଲୁ?
ଆରେ ସୁନ୍ଦରୀ, ମୁଁ ତ ମାକୁ କହିକି ଯାଇଥିଲି ବାହା ହେବାକୁ ଯାଉଛି ବୋଲି। ତାପରେ କିଛି ଦିନ ସୁନ୍ଦରୀ କାଉ ଆଉ ତା ଭାଉଜ ସାଙ୍ଗ ହୋଇକି ହସ ଖୁସିରେ ରହିଲେ। ପୁଣି ଗୋଟେ ଦିନ ନଣନ୍ଦ ଭାଉଜଙ୍କର ବହୁତ ଜୋରେ ଝଗଡ଼ା ହୋଇଗଲା। ସୁନ୍ଦରୀ କାଉର ଭାଉଜ ତାକୁ ଘରୁ ବିଦା କରିଦେଲା।
ଆଜି ଯଦି ମୋ ମା ବଞ୍ଚିଥାନ୍ତା, ତାହେଲେ ତତେ ଜଣେଇ ଦେଇଥାନ୍ତି ମୁଁ କିଏ। ଜଲ୍ଦି କବାଟ ଖୋଲ, ମତେ ଭିତରକୁ ଆସିବାକୁ ଦେ।
ନଣନ୍ଦ ରାଣୀ, ଏବେ ବହୁତ ହୋଇଗଲା ପର ଘରେ ରହିବା। ଏବେ ନିଜ ଘରକୁ ଯାଅ, ନିଜ ସ୍ୱାମୀ ପାଖକୁ ଯାଅ। ଏବେ ଏଇଟା ମୋ ଘର, ଏ ଘରେ ତମର ଆଉ ସ୍ଥାନ ନାହିଁ। ଯାଅ ଯାଅ। ଆରେ, ଇଏ ତ ହବାର ହିଁ ଥିଲା। ଏବେ ସୁନ୍ଦରୀ କାଉ ଚିନ୍ତାରେ ବସି ପଡ଼ିଲା। ଏବେ ସେ କୁଆଡ଼େ ଯିବ? ପୁଣି କିଛି ସମୟ ପରେ ସୁନ୍ଦରୀ କାଉ ପିଙ୍କି ଚଢ଼େଇ ପାଖକୁ ଗଲା ଆଉ ପିଙ୍କି ଚଢ଼େଇକୁ ସବୁ କଥା ଜଣାଇଲା।
ପିଙ୍କି ଚଢ଼େଇ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦେ। ଆଉ ତୁ ମତେ କାଳୁଙ୍କ ପାଖକୁ ନେଇ ଚାଲ। ଯଦି ମୁଁ ଏକୁଟିଆ ଯିବି, ତାହେଲେ ସେ ମତେ ଘରେ ପୁରେଇବେନି। ତୁ ଚାଲ ପ୍ଲିଜ।
ତାପରେ ପିଙ୍କି ଚଢ଼େଇ ସୁନ୍ଦରୀକୁ ନେଇ କାଳୁ ଘରକୁ ଗଲା।
ଯଦି ଘରେ ରହିବାର ଅଛି, ତାହେଲେ ମୋ କଥା ତୋତେ ମାନିବାକୁ ପଡ଼ିବ, ନହେଲେ ଯା, ତୋ ଭାଇ ପାଖକୁ ପଳା।
କାଳୁ ଭାଇ, ଏବେ କ୍ଷମା କରିଦିଅ। ସୁନ୍ଦରୀ ଭଉଣୀ ବହୁତ ପସ୍ତଉଛନ୍ତି, ତାଙ୍କର ଭୁଲ ହୋଇଛି। ସୁନ୍ଦରୀ କାଉ ଏବେ କାନ୍ଦିବାକୁ ଲାଗୁଥିଲା। ତା କଲା କର୍ମ ପାଇଁ ସେ ବହୁତ ପସ୍ତଉଥିଲା। ଆଉ କାଳୁ କାଉ ତାକୁ କ୍ଷମା ମଧ୍ୟ କରିଦେଲା।